ବାଲେଶ୍ୱର ଟ୍ରଲର ମାଲିକ ସଂଘ ପକ୍ଷରୁ ଚାନ୍ଦିପୁର ବଳରାମଗଡ଼ି କାର୍ଯ୍ୟାଳୟରେ ସଂଘର ସଭାପତି ନରେନ୍ଦ୍ର ବିହାରୀ ଦାସ ଓ ସମ୍ପାଦକ ଗୋପାଳ ଚନ୍ଦ୍ର ରାଜଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଳରାମଗଡ଼ିଠାରୁ ନାଉପାଳଗଡ଼ି ପର୍ଯ୍ୟନ୍ତ ରାସ୍ତାର ଆଲୋକୀକରଣ ଓ ବଳରାମଗଡ଼ିର ଜଳଯୋଗାଣ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ବଳରାମଗଡ଼ି ଟ୍ରକ୍ ମାଲିକ ସଂଘ ପ୍ରଚେଷ୍ଟାରେ କରାଯାଇଥିବା ଏହି ଉନ୍ନତିମୂଳକ କାର୍ଯ୍ୟକୁ ଶ୍ରୀ ଜେନା ପ୍ରଶଂସା କରିଥିଲେ। ସଭାରେ କର୍ମକର୍ତ୍ତା ଓ ସଭ୍ୟମାନେ ଟ୍ରଲର ଶିଳ୍ପ ରୁଗ୍ଣ ଅବସ୍ଥାକୁ ଗତି କରୁଥିବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଓଡ଼ିଶା ଉପକୂଳରେ ବସବାସ କରୁଥିବା ପ୍ରାୟ 10 ଲକ୍ଷ ମତ୍ସ୍ୟଜୀବୀଙ୍କ ପରିବାର ଏହି ଶିଳ୍ପ ଉପରେ ନିର୍ଭର କରି ଜୀବନଯାପନ କରୁଥିଲେ ମଧ୍ୟ ଏହା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିନାହିଁ। ଅନ୍ୟ ରାଜ୍ୟରେ ମତ୍ସ୍ୟ ଶିଳ୍ପକୁ ବଞ୍ଚାଇବା ପାଇଁ ଡିଜେଲ ଲିଟର ପିଛା 10ରୁ 15 ଟଙ୍କା ଟ୍ୟାକ୍ସ ଛାଡ଼ କରି ରିହାତି ଦେଉଥିବା ଅବସ୍ଥାରେ ଏପର୍ଯ୍ୟନ୍ତ ଓଡ଼ିଶାରେ ମତ୍ସ୍ୟଜୀବୀ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ମାଛଧରା ନିଷିଦ୍ଧାଞ୍ଚଳରେ ସୀମା ନିର୍ଦ୍ଧାରଣ, ନିଷିଦ୍ଧାଞ୍ଚଳ ବାହାରେ ଅର୍ଥ ଲୋଭରେ ଓ ମତ୍ସ୍ୟଜୀବୀଙ୍କୁ ଉତ୍ପୀଡ଼ନ କରିବା ଉଦ୍ଦେଶ୍ୟରେ କରାଯାଉଥିବା ଟ୍ରଲର ଜବତ ବନ୍ଦ କରାଯାଉ, ଜବତ ବୋଟ୍ର ଜିପିଏସ୍ରେ ଉକ୍ତ ସ୍ଥାନ ପାର୍କିଂ କରାଯାଉ, ବୋଟ୍ ଜବତ ପରେ ଡିଜେଲ ଓ ରେସନର ଜବତ ଲିଷ୍ଟ ମାଲିକ କିମ୍ବା ଷ୍ଟାଫଙ୍କୁ ତତ୍କ୍ଷଣାତ୍ ହସ୍ତାନ୍ତର କରାଯାଉ, ବୋଟ୍ ଜବତ କରାଯିବା ପରେ ସମସ୍ତ ଷ୍ଟାଫଙ୍କୁ କୋର୍ଟ ଚାଲାଣ ପରିବର୍ତ୍ତେ ବୋଟ୍ ଜଗିବା ପାଇଁ ଅନ୍ତତଃ 2 ଜଣ ଷ୍ଟାଫଙ୍କୁ ବୋଟ୍ରେ ଛଡ଼ାଯାଉ, ବନ କର୍ମଚାରୀ ଜବତ କରୁଥିବା ବୋଟ୍ର ମାଛକୁ ମାଫିଆ ପରିବର୍ତ୍ତେ ଟ୍ରଲର ମାଲିକଙ୍କୁ ହସ୍ତାନ୍ତର କରାଯାଉ ଏବଂ ଏକ ମାସ ମଧ୍ୟରେ ଟ୍ରଲରକୁ ଛାଡ଼ି ଦିଆଯାଉ, ଜବତ ବୋଟ୍ର କର୍ମଚାରୀମାନଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେବା ବନ୍ଦ କରାଯାଉ, ଜବତ ବୋଟ୍ଗୁଡ଼ିକୁ ଉପଯୁକ୍ତ ସୁରକ୍ଷିତ ସ୍ଥାନରେ ରଖାଯାଉ ଆଦି ପ୍ରମୁଖ ଦାବି ହୋଇଛି। ଏନେଇ ସଂଘ ପକ୍ଷରୁ ଡିଏଫ୍ଓ, ମତ୍ସ୍ୟ ବିଭାଗ ମନ୍ତ୍ରୀ ଓ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଆଗାମୀ ଦିନରେ ଏନେଇ କୌଣସି ପଦକ୍ଷେପ ନିଆନଗଲେ ଟ୍ରଲର ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବିଭିନ୍ନ ସମସ୍ୟା ମାନେ ଆମର ମୁଖ୍ୟ ସମସ୍ୟା ହେଉଛି 2004 ମସିହାରୁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଏବଂ ରାଜ୍ୟ ସରକାରର ନିଷ୍ପତ୍ତି କ୍ରମେ 2004 ମସିହାରେ ଗହୀରମଥାରେ ନଭେମ୍ବର ମାସ ପାଖରୁ ଏପ୍ରିଲ ମାସ ପର୍ଯ୍ୟନ୍ତ କୌଣସି ବୋଟ୍ ତା ଭିତରେ ଫିସିଂ କରୁନଥିଲେ। ସରକାର ତାକୁ ସେଞ୍ଚୁରୀ ଏରିଆ ଘୋଷଣା କଲେ ଏବଂ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ଆଗରୁ ବିଭିନ୍ନ ମତ୍ସ୍ୟଜୀବୀ ସଂଘକୁ ବନ ବିଭାଗ ଚିଠି ଦିଅନ୍ତି ଯେ ଆପଣମାନେ ଆପଣଙ୍କର ବୋଟ୍କୁ ମନା କରିବେ ନଭେମ୍ବର ମାସ 1 ତାରିଖରୁ ଗହୀରମଥା ଏରିଆରେ ଫିସିଂ ନ କରିବା ପାଇଁ। ସେହି ଅନୁସାରେ ଆମେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ କ୍ଷତିଗ୍ରସ୍ତ ହେଲେ ବି ତାକୁ ଆମେ ମୁଣ୍ଡ ପାତିକି ସହି ନେଉଥିଲୁ। କିନ୍ତୁ ଏ ବର୍ଷ ସିଜିନ୍ ଆରମ୍ଭରୁ ଜୁଲାଇ ମାସରୁ 5ଟି ବୋଟ୍ ଫରେଷ୍ଟ ବିଭାଗ ସିଜ୍ କରିଛି। ବର୍ତ୍ତମାନ କୌଣସି କଇଁଛ ଆସିନାହିଁ। ଯେଉଁ ଗହୀରମଥାକୁ ନର୍ମାଲି କଇଁଛମାନେ ଡିସେମ୍ବରରେ ଆସନ୍ତି, ଜାନୁଆରୀରେ ମେଟିଂ ବିଡ଼ିଂ ହୁଏ, ଅଣ୍ଡା ଦେଇ ଫେବୃଆରୀରେ ଅଣ୍ଡା ଫୁଟେଇକି ପୁଣି ଯାଆନ୍ତି। କୌଣସି କଇଁଛ ନ ଆସିଥିବା ତଳେ ଏ ବର୍ଷର ଯେଉଁ ହଠାତ୍ ଏ ନିଷ୍ପତ୍ତି, ଆମେ ଭାବୁଛୁ ଏ ନିଷ୍ପତ୍ତି ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଫରେଷ୍ଟ ମନ୍ତ୍ରୀ ଏବଂ ଫିସେରୀ ମିନିଷ୍ଟର ଏବଂ ଯେଉଁ ସଚିବ ଅଛନ୍ତି, ହୁଏତ ତାଙ୍କ ନଲେଜରେ ନାହିଁ। ଇଏ ଗୋଟେ ରାଜନଗରର ଡିଏଫ୍ଓ ଏବଂ ଯେଉଁ ଅଛନ୍ତି 2 ଜଣ ରେଞ୍ଜର, ଇଏ ତାଙ୍କ ଭିତରେ ଗୋଟେ ମଧୁର ଚନ୍ଦ୍ରିକା ହେଇ ବୋଟ୍କୁ ସିଜର ନାମରେ ଧରି ନେଇ ସେଥିରୁ ତେଲ ନେଇଯିବା, ମାଛ ନେଇଯିବା, ବିଭିନ୍ନ ଆସବାବପତ୍ର ନେଇଯିବା, ଇଭିନ୍ ଚାଉଳ ବି ନେଇଯିବା, ଏସବୁ ଅପକର୍ମ କରିବାକୁ ସେ ପଛଉନାହାନ୍ତି। ଏବଂ ତାଙ୍କର ମଙ୍ଗୁଆଳ ସାଜିଛନ୍ତି ଯେ କଇଁଚକୁ ସୁରକ୍ଷା ଦେବା ପାଇଁ କିଛି NGO ସଂସ୍ଥା 5-7ଟି, ଯେଉଁମାନେ ତାଙ୍କ ଅନୁମୋଦନରେ ସରକାରଙ୍କ ପାଖରୁ ପ୍ରଚୁର ଅର୍ଥ ଶୋଷଣ କରୁଛନ୍ତି। ଭୁବନେଶ୍ୱରରେ ପଞ୍ଚତାରକା ହୋଟେଲରେ ବସିକି କହୁଛନ୍ତି ଯେ ଟ୍ରଲରବାଲା ମାଫିଆ। ଟ୍ରଲରବାଲା ଆଜ୍ଞା ମାଫିଆ ନୁହନ୍ତି, ମତ୍ସ୍ୟଜୀବୀ କେବେ ମାଫିଆ ନୁହନ୍ତି। ମତ୍ସ୍ୟଜୀବୀ ମାଛ ମାରିକି ତାଙ୍କର ଜୀବିକା ନିର୍ବାହ କରନ୍ତି। ଇଏ ଗୋଟେ ଭ୍ରମ ଧାରଣା, ଅପପ୍ରଚାର ଯେଉଁ ଚାଲିଛି ଏ ରାଜନଗରର ଡିଏଫ୍ଓ, ରେଞ୍ଜର ଏବଂ କିଛି ଭଲେଣ୍ଟିୟର ଅର୍ଗାନାଇଜର ମାଲିକମାନେ ଆର୍ ବନ୍ଦ ହେବା ଦରକାର। ଉପକୂଳ ଓଡ଼ିଶାରେ ଯେଉଁ 10 ଲକ୍ଷ ମତ୍ସ୍ୟଜୀବୀ ଆଜି ତାଙ୍କର ଜୀବିକା ଆଜି ହରେଇ ବସିଛନ୍ତି, ତା ପାଇଁ ଓଡ଼ିଶା ସରକାର, ଓଡ଼ିଶାର ସମସ୍ତ କଳ, ସମସ୍ତ ଶାସନ କଳ ଆକୁ ବଞ୍ଚେଇବା ଦରକାର।
ହେଲେ ବି ବୋଟ୍ ଯେଉଁ ଆମେ ବିକି ଦେଉଛେ, ଭାଙ୍ଗି ନେଇକିରି ଫୋପାଡ଼ି ଦେଉଛେ, ଆଉ ସବୁ ଜିନିଷରେ ଦର ବଢ଼ି ବଢ଼ି ଚାଲିଲା ବେଳେ ଆମର ଡିପ୍ରେସନ୍। ଆପଣ 20 କୋଟିଏ ଟଙ୍କା ଦେଇକି ବଡ଼ ବୋଟ୍ କିଣୁଛନ୍ତି, ତାକୁ ବର୍ତ୍ତମାନ ସେଲ୍ କରିବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।